ନିଷାଦରାଜ ଗୁହକ ଭରତଲାଲଙ୍କର ଚରିତ୍ରର ପରୀକ୍ଷା ନେଲେ। ମନ ତାଙ୍କର ପରିତୃପ୍ତ ହେଇଗଲା ଯେ ଇଏ ଜଣେ ତ୍ୟାଗୀ, ଇଏ ବିଷୟ ଭୋଗୀ ନୁହନ୍ତି। ଆଦରରେ ରାଜା ଛୁଆ ନା, କେମିତି କ'ଣ କିଭଳି ଉପାୟରେ ଆଙ୍କର ଚର୍ଚ୍ଚା କରିବେ, ଦୂରରେ ଥାଇ ପ୍ରଣାମଟିଏ କଲେ ଆଦରରେ। ଭରତ ଶୁଣିଲେ ଯେ ଇଏ ହେଉଛନ୍ତି ସେଇ ଯିଏ ପ୍ରଭୁ ଯେତେବେଳେ ଏଇ ବାଟ ଦେଇ ଯାଉଥିଲେ ତାଙ୍କୁ ତାଙ୍କ ରାଜସିଂହାସନ ଅର୍ପଣ କରିଦେଇଥିଲେ। କହିଲେ ଆପଣ ଏଇଠି ରଜା ହେଇଯାଆନ୍ତୁ। ଭରତ କହିଲେ ମୋ ଭାଇଙ୍କ ପାଇଁ ଯିଏ ଏତେ ବଡ଼ ତ୍ୟାଗ ସ୍ୱୀକାର କରିପାରେ, ନିଜର ରାଜପାଟ ଯିଏ ମୋ ଭାଇଙ୍କୁ ଅର୍ପଣ କରିଦେଇପାରେ, ଧନ୍ୟ ଧନ୍ୟ। ତେଣୁ ଆସନ ଛାଡ଼ି ଧାଇଁ ଆସି ପ୍ରଣାମ କରୁଥିବା ଗୁହଙ୍କୁ ଉଠେଇଲେ, କୁଣ୍ଢେଇ ପକେଇଲେ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି। ପ୍ରେମରେ ଢଳ ଢଳ ମଗ୍ନ ହୃଦୟ ଭରତଲାଲଙ୍କର, ସେଇ ଭାବଟା ସଞ୍ଚରିଗଲା ଗୁହକଙ୍କ ପାଖକୁ। ସେ ରାମ ଭଗବାନଙ୍କୁ ଦେଖିଥିଲେ, ଲକ୍ଷ୍ମଣଲାଲଙ୍କ ସହିତ ରାତ୍ରିର ନିବିଡ଼ ପ୍ରହର ପର୍ଯ୍ୟନ୍ତ କଥାବାର୍ତ୍ତା ହେଇଥିଲେ, କାଳର କର୍ମର ଅପୂର୍ବ କଥା ସବୁ ସୁନ୍ଦର ଭାବରେ ଲକ୍ଷ୍ମଣଲାଲଙ୍କ ଠାରୁ ଶୁଣିଥିଲେ। ଆଜି ସୁଯୋଗ ପାଇଛନ୍ତି ଆଉ ଜଣେ ପ୍ରେମର ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ, ଯିଏ ଅନାବିଳ ଭାବରେ ରାମ ପ୍ରେମର ସୁନ୍ଦର ରସରେ ଢଳ ଢଳ ହେଉଛନ୍ତି। ପଚାରିଲେ, ଭରତଲାଲ ଆପଣ କେଡ଼େ ସୌଭାଗ୍ୟବାନ, ମୋର ଭାଇ ଆପଣଙ୍କ ଗୃହରେ ଆତିଥ୍ୟ ଗ୍ରହଣ କରିଥିଲେ ନା? ହଁ ହଁ। ଆପଣ ମୋତେ ଟିକେ ସେଇ ସ୍ଥାନ ବୁଲେଇ ନେଲେ। କିଛି ବାଟ ହାତ ଧରି ଭରତଙ୍କର ନେଇଯାଇ ଗୁହକ କହିଲେ, ଏଇ ହେଉଛି ସେଇ ବୃକ୍ଷ, ୟାରି ତଳେ ଏଇ ଯେଉଁ ପଥର ପଡ଼ିନି, ଏଇଠି ପ୍ରଭୁ ବସିଥିଲେ। ଏତିକି ତୁଣ୍ଡରୁ ସରିଛି କି ନାହିଁ, ଭରତ ଧାଇଁ ଯାଇ ଲମ୍ବ ହେଇ ପଡ଼ିଗଲେ ସେ ଗଛ ମୂଳେ। ପଥରକୁ ଆଉଁସି ଦେଇ କହିଲେ, ପଥରରେ ତୋର ହୃଦୟ ସତରେ କେଡ଼େ କୋମଳ, ତୋର କେଡ଼େ ଭାଗ୍ୟରେ ତତେ ରଘୁପତି ଅଙ୍ଗୀକାର କଲେ, ସ୍ୱୀକାର କଲେ, ତତେ ଗ୍ରହଣ କଲେ। ମୁଁ କେଡ଼େ ଦୁର୍ଭାଗା, ମତେ ସେ ତ୍ୟାଗ କରିଦେଲେ। ଅପେକ୍ଷା ବି କଲେ ନାହିଁ। ଯଦି ପିତୃସତ୍ୟ ପାଳନ କରିବାର ଥିଲା ଟିକେ ଅପେକ୍ଷା କରିଥାନ୍ତେ, ମୁଁ ମାମୁଁ ଘରୁ ଆସିଲେ ତାପରେ ବଡ଼କୁ ଯାଇଥାନ୍ତେ। ନାଇଁ, ମୋତେ ସେ ତତ୍କ୍ଷଣାତ୍ ତ୍ୟାଗ କରିଦେଲେ। ମୁଁ କେଡ଼େ ଦୁର୍ଭାଗା, ମୁଁ କେଡ଼େ ଦୋଷୀ। ଭରତଙ୍କର ଏଇ ବ୍ୟାକୁଳ ସ୍ୱଭାବକୁ ଦେଖି ଗୁହ ତାଙ୍କୁ ଉଠେଇଲେ, କହିଲେ, ହେ ପ୍ରେମର ମୂର୍ତ୍ତି ଅପୂର୍ବ ଭରତ, ଉଠ ଉଠ, ଚାଲ। ଦେଖେଇଦେଲେ, ଏଇ ହେଉଛି ସେଇ ଗୃହ, ଏଇଠି ଶୋଇଥିଲେ ପ୍ରଭୁ, ଏଇଠି ଶୋଇଥିଲେ ମା ସୀତା ଠାକୁରାଣୀ। ଭରତ ବ୍ୟାକୁଳ କ୍ରନ୍ଦନ କରିବାକୁ ଲାଗିଲେ। କିଛି ପତ୍ର ପରାଯାଇଛି, ପତ୍ରର ସେଜ। ସେ ବୃକ୍ଷ ଧନ୍ୟ ଯିଏ ନିଜ ଅଙ୍ଗରେ ସେ ପତ୍ରକୁ ବିକଶିତ କରିଥିଲା, ଆଉ ସେଇ ପତ୍ର ସେଜ ହେଲା, ସେଇ ସେଜରେ ମୋ ପ୍ରଭୁ ଶୋଇଲେ। କିନ୍ତୁ କେଡ଼େ ଦୁର୍ଭାଗା ମୁଁ, କେଡ଼େ ଅଭାଗା ମୁଁ, ମୋରି ପାଇଁ ମୋ ମା ବର ମାଗିନେଲେ। ଯେଉଁ ମହାପ୍ରଭୁ ସୁନ୍ଦର ଗଜଦନ୍ତ ପଲଙ୍କରେ ମଖମଲି ସେଜରେ ଶୁଅନ୍ତି, ମାଟି ଉପରେ ପତର ବିଛେଇ ଶୋଇଲେ। ଧିକ୍ ମୋ ଜୀବନକୁ। ମ୍ରିୟମାଣ ହେଇଗଲେ, ବ୍ୟାକୁଳ ହେଇଗଲେ। ହେ ଗୁହକ, ଭଗବାନ କୁଆଡ଼େ ଗଲେ? ଏଠାରେ ରାତ୍ରି ଯାପନ କରିବା ପରେ ଭଗବାନ ଗଙ୍ଗା ନଦୀର ଆରପାରିକି ଚାଲିଗଲେ। ଗଙ୍ଗା ନଦୀର ଆରପାରିକି ଚାଲିଗଲେ। ହଁ, ଭରତ ମଧ୍ୟ ରାତ୍ରି ଯାପନ କଲେ। ସାରା ରାତ୍ରି ଭଗବାନ ଶ୍ରୀରାମଙ୍କର ସ୍ମରଣରେ ବିତେଇ ପ୍ରଭାତ ହେବା କ୍ଷଣି ନିତ୍ୟକର୍ମ ସମାପନ କଲେ। ଜାଣନ୍ତି, ଅଯୋଧ୍ୟାପୁର ନର ନାରୀଗଣ କେହି ଶୋଉନାହାନ୍ତି। ଭରତ ଆଦେଶ ଦେଉଛନ୍ତି, ଆରେ ସମସ୍ତେ ଶୋଇଯାଉନ, ବୁଢ଼ାଠାରୁ ଟୋକା ଯାଏ, ଟୋକାଠାରୁ ପିଲା ଯାଏ, ସମସ୍ତେ କ'ଣ ଚେଉଁଛ ନା? ଆରେ ଥରେ ପରା ଶୋଇଥିଲୁ, ତମ ଭାଇ ଛାଡ଼ିକିରି ପଳେଇଲେ, ଆଉ ଶୋଇବୁନ, ଏକାଥରେ ଶୋଇବୁ, ତାଙ୍କ ପାଦ ତଳେ ଶୋଇବୁ, ସେଇଠି ଯାହା ହବ ହବ, ଆଉ ଶୋଇବୁନୁ। ଆହା, କି ପ୍ରେମ, କି ଅପୂର୍ବ!
ଆଉ କେହି ଶୋଇବାକୁ ପ୍ରସ୍ତୁତ ନୁହନ୍ତି। ସକାଳୁ ସକାଳୁ ଗଙ୍ଗା ନଦୀରେ ପାର ହବାଟା ହେଲା। ସେଇ କୈବର୍ତ୍ତ ସମସ୍ତଙ୍କୁ ପାର କଲା, ଭଗବାନ ରାମଙ୍କ କାର୍ଯ୍ୟକୁ ସାଧନ କଲା। ପାଦେ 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 ଆଗକୁ ଗଲେ ଭରତଜୀ। କୋଉଠି ପହଞ୍ଚିବେ? ମହାପ୍ରଭୁଙ୍କର ଅପୂର୍ବ ଦିବ୍ୟ ଲୀଳା ବିସ୍ତାରିତ ହେଇଥିଲା ତୀର୍ଥରାଜ ପ୍ରୟାଗ ଦେଇ। ଗଙ୍ଗା, ଯମୁନା, ସରସ୍ୱତୀ, ଜ୍ଞାନ, ଭକ୍ତି, ବୈରାଗ୍ୟ। ଯମୁନା ନଦୀ ତଟରେ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା କଥା ଆମେ ଶୁଣିଛେ। ସେହି ନଦୀ ତଟରେ ଗୋପାଙ୍ଗନାମାନଙ୍କୁ ସେ ଭକ୍ତି ପ୍ରଦାନ କରିଥିଲେ। ତେଣୁ ଯମୁନା ହେଉଛନ୍ତି ଭକ୍ତିର ପ୍ରତୀକ। ଗଙ୍ଗା ସେ ପ୍ରବାହିତ ହୋଇ ସଗର ରଜାଙ୍କର ପୁତ୍ରମାନଙ୍କୁ ମୁକ୍ତି ଦେଲେ। କିଏ ମୁକ୍ତି ଦିଏ? ସା ବିଦ୍ୟା ଯା ବିମୁକ୍ତଏ। ତେଣୁ ଗଙ୍ଗା ହେଉଛନ୍ତି ଜ୍ଞାନର ପ୍ରତୀକ, ବିଦ୍ୟାର ପ୍ରତୀକ। ଆଉ ସରସ୍ୱତୀ ସେ ଗୁପ୍ତ, ସେ ପ୍ରତ୍ୟକ୍ଷ ଭାବେ ଦର୍ଶିତା ହୁଅନ୍ତି ନାହିଁ, ତଥାପି ସେ ଉପସ୍ଥିତ ଅଛନ୍ତି। ଗଙ୍ଗା, ଯମୁନା, ସରସ୍ୱତୀ। ବୈରାଗ୍ୟ ଦେଖାଯାଏ ନା। ବୈରାଗୀ ବୋଲି କହିଲେ କେହି ବିଶ୍ୱାସ କରନ୍ତିନି, କାରଣ ବୈରାଗ୍ୟ ଦେଖେଇ ହେବା ଜିନିଷ ନୁହଁ। ବୈରାଗ୍ୟ ହେଉଛି ସାଧନର କଥା, ଯାହା ଅନ୍ତଃକରଣ ଭିତରେ ଉଦୟ ହୁଏ। ତେଣୁ ମା ମାନେ, ବାପା ମାନେ, ବୈରାଗୀ, ବୈରାଗ୍ୟ ତାର ପ୍ରତୀକ ସରସ୍ୱତୀ ମା ବା ସରସ୍ୱତୀ ନଦୀ। ଗଙ୍ଗା, ଯମୁନା, ସରସ୍ୱତୀ ଏ ତ୍ରିବେଣୀରେ ପ୍ରବେଶ କଲେ ଭରତଜୀ। କରପତ୍ର ଯୋଡ଼ିଲେ, ବୁଡ଼ଟିଏ ପକେଇଲେ। ଭରତ ତୀର୍ଥରାଜ ପ୍ରୟାଗଙ୍କ ଉଦ୍ଦେଶ୍ୟରେ କହିଲେ, ହେ ତୀର୍ଥରାଜ, ତୀର୍ଥ କଲେ ଅନେକ ପୁଣ୍ୟ ହୁଏ, ତୀର୍ଥ କଲେ ଅନେକ ପୁଣ୍ୟ ଫଳ ମିଳେ, ଜନ୍ମ ଜନ୍ମାନ୍ତର ପାପ ଧୋଇ ହେଇଯାଏ। ତୀର୍ଥ ଜଳରେ ସ୍ନାନ କଲେ, ତୀର୍ଥ ଜଳରେ ତର୍ପଣ କଲେ ପିତୃପୁରୁଷମାନେ ଉଦ୍ଧାର ପାଆନ୍ତି, କୂଳ ଉଦ୍ଧାର ହେଇଯାଏ। ହେ ତୀର୍ଥରାଜ ପ୍ରୟାଗ, ଆଜି ମୋତେ ଏଇ ତ୍ରିବେଣୀ ସଙ୍ଗମରେ ସ୍ନାନ କରିବାର ସୌଭାଗ୍ୟ ମିଳିଛି। ତୀର୍ଥରାଜ ପ୍ରୟାଗ ଆବିର୍ଭୂତ ହେଇଗଲେ। ଭରତଲାଲଙ୍କର ଅପୂର୍ବ ଆଗ୍ରହ, ତାଙ୍କର ସରଳ ରାମ ପ୍ରେମ, ତାଙ୍କର ଅପୂର୍ବ ରାମଙ୍କ ଠାରେ ଭକ୍ତି, ତାଙ୍କ ହୃଦୟରେ ଯେଉଁ ଉଦ୍ବେଳନ, ତାହା ତାଙ୍କୁ ପ୍ରକଟ କରେଇଦେଲା। ତୀର୍ଥରାଜ କହିଲେ, ଭରତ, ମୁଁ ଭାରି ଆନନ୍ଦିତ ଯେ ତୁମ ପରି ରାମଙ୍କୁ ଅଖଣ୍ଡ ପ୍ରେମ କରୁଥିବା ଅପୂର୍ବ ଦିବ୍ୟ ସାଧକ ମୋତେ ଆଲିଙ୍ଗନ କଲା, ମୋତେ ସ୍ପର୍ଶ କଲା। କୁହ କୁହ, ମୁଁ ତୁମକୁ କ'ଣ ବରଦାନ କରିବି? କରପତ୍ର ଯୋଡ଼ି ଭରତ କହୁଛନ୍ତି, ଧରମ ନରଥନ କାମ ରୁଚି ଗତି ନ ଚାହଁ ନିର୍ବାଣ। ପ୍ରୟାଗ କହିଲେ, କ'ଣ କହିଲ, କ'ଣ କହିଲ ଭରତ? ନା, ଚତୁର୍ବର୍ଗ ଫଳ ଆଶାରେ ପ୍ରାଣୀ ସାଧନ କରେ, ଧର୍ମ, ଅର୍ଥ, କାମ, ମୋକ୍ଷ। ଧର୍ମ ଆଚରଣ କରିବ, କାମକୁ ନେଇ ସେ ଜୀବନ ବଞ୍ଚିବ, ଅର୍ଥ ରୋଜଗାର କରିବ, ଆଉ ଏ ସମସ୍ତକୁ ବିନିଯୋଗ କରି ଏଇ ସଂସାର ଭିତରେ ସଂସାରରୁ ମୁକ୍ତ ହେବାର ବାଟ ଖୋଜିବ, ଯାହାର ନାମ ହେଉଛି ମୋକ୍ଷ। ମୋର କିନ୍ତୁ ଏସବୁ ଦରକାର ନାହିଁ। କ'ଣ କହିଲ? ତୁମେ ରାମ ପ୍ରେମର ଯେଉଁ ସାଧନ କରୁଛ, ଇଏ ସାଧନ ଫଳରେ ଏ ଚାରିଟା ଯାକରୁ ତ ଗୋଟେ ନିଶ୍ଚିତ ମିଳିବ। ଧର୍ମ, ଅର୍ଥ, କାମ, ମୋକ୍ଷ, ବା ଚାରିଟା ଯାକ ଏକାଥରେ ମଧ୍ୟ ମିଳିଯାଇପାରିବ। କ'ଣ ତୁମେ ଚାହୁଁଛ? ଭରତ କରପତ୍ର ଯୋଡ଼ିଲେ, ଧରମ ନରଥନ କାମ ରୁଚି ଗତି ନ ଚାହଁ ନିର୍ବାଣ, ଜନମ ଜନମ ରତି ରାମ ପଦ ୟହି ବରଦାନ ଆନ। ଆଜି ରାମଙ୍କର ପ୍ରେମରେ ଉବୁଟୁବୁ ହୋଇ ପ୍ରେମ ରସର ଅପୂର୍ବ ମୂର୍ତ୍ତିଟିଏ ପାଲଟି ଯାଇଛନ୍ତି। ତୀର୍ଥରାଜ ପ୍ରୟାଗ ଆଜି ଧନ୍ୟ ହୋଇଯାଇଛନ୍ତି। ମନେ ପଡ଼ିଯାଉଛି ମୋର ଭାଗବତର ଅପୂର୍ବ କଥା।
ଗଙ୍ଗା ବିଚାରୁଛନ୍ତି ମନେ, ବାରୁଣୀ ପଡ଼ିବ କେଶନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହରିବୋଲ ହରିବୋଲ।
ପଦୁ ଗଳୁଛି ମକରନ୍ଦ।
ଆସିବେ ମୋର ଭକ୍ତଗଣ, ମୋ ପାପ କରିବେ ମୋଚନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲିଏ ନନ୍ଦନନ୍ଦନ ସରକାର କି।
ଜୟ।
ଏ ମୋର ମା ମାନେ, ବାପା ମାନେ, ଗଙ୍ଗା ବିଚାର କରୁଛନ୍ତି, ଗଙ୍ଗା ବିଚାରୁଛନ୍ତି ମାନେ ବାରୁଣୀ ପଡ଼ିବ କେଶନେ। କେଉଁଦିନ ବାରୁଣୀ ସ୍ନାନର ଯୋଗ ଆସିବ, କେତେ ସାଧୁ ସନ୍ଥ ଭକ୍ତ ଆସିବେ, ସେମାନେ ଯେତେବେଳେ ମୋର ଜଳକୁ ସ୍ପର୍ଶ କରିଦେବେ, ମୋର ପାପ ମୋଚନ ହେଇଯିବ। ଆଜି ତୀର୍ଥରାଜ ପ୍ରୟାଗ କହୁଛନ୍ତି, ରାମ ପ୍ରେମ ମୂର୍ତ୍ତି ଭରତ। ଏଭଳି ରାମଙ୍କ ପ୍ରେମରେ ତଲ୍ଲୀନ ହେଇଥିବା ବ୍ୟକ୍ତିତ୍ୱ କେହି ଦେଖିଛି କି? ତେଣୁ ମୁଁ ତୁମ ଉପରେ ସନ୍ତୁଷ୍ଟ। ତୁମେ ତୀର୍ଥ ସ୍ନାନ କଲ, ତୀର୍ଥର ପୁଣ୍ୟ ବଳରେ କ'ଣ ବର ମାଗୁଛ ମାଗ। ସିଏ କହିଲେ, ଧରମନ ରତନ କାମ ରୁଚି ଗତି ନ ଚାହୁଁ ନିର୍ବାଣ, ଜନମ ଜନମ ରତି ରାମ ପଦ। ତୀର୍ଥରାଜ ପ୍ରୟାଗ କହିଲେ, ତାହେଲେ ଏଇ ଜନ୍ମରେ ତୁମେ ରାମଙ୍କ ପାଦରେ ଟିକିଏ ପ୍ରେମ ବା ସମର୍ପଣ ମାଗୁଛ। କହିଲା ନାଇଁ ନାଇଁ। କହିଲା ଆଉ ତାହେଲେ ଏଇ ଜନ୍ମ ସହିତ ଆ ପର ଜନ୍ମଟା ବି? କହିଲେ ନାଇଁ ନାଇଁ। କହିଲେ ଆଉ? କହିଲେ ଏଇ ଜନ୍ମ ସହିତ ଆ ପର ଜନ୍ମ ଆଉ ତା ପର ଜନ୍ମ? କହିଲା ନାଇଁ ନାଇଁ। କହିଲେ ତାହେଲେ ଭରତ କ'ଣ କହୁଛ? ନା, ଯଦି ମୋର ଜୀବନ ଏଇ ଜନ୍ମ ସରିଗଲା ପରେ ଆଉ ଜନ୍ମ ଥାଏ, ଆଉ ଜନ୍ମ ପରେ ଆଉ ଜନ୍ମ ଥାଏ, ଆଉ ଜନ୍ମ ପରେ ଆଉ ଜନ୍ମ ଥାଏ, ଜନମ ଜନମ ରତି ରାମ ପଦ, ମୋତେ ମୋକ୍ଷ ଲୋଡ଼ା ନାହିଁ, ମୋକ୍ଷ ଲୋଡ଼ା ନାହିଁ। ଆମ ଶ୍ରୀକ୍ଷେତ୍ର ପୁରୀର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଙ୍ଗ ଲାଗି ସେବକମାନଙ୍କୁ ପଚାରିବେ, ମୋକ୍ଷ ଦରକାର ନା ନାହିଁ? ଆରେ କାଳିଆ ସାନ୍ତର ସେବା ଠାରୁ ମୋକ୍ଷ କ'ଣ ଅଧିକ ସୁଖଦାୟୀ କି? ପ୍ରଭୁ ରାମଙ୍କର ପଦମଞ୍ଚାଳନ ଠାରୁ ମୋକ୍ଷ କ'ଣ ଅଧିକ ସୁଖଦାୟୀ କି? ଆରେ ବୈକୁଣ୍ଠପୁର ନିବାସ କ'ଣ ହବ? ଇନ୍ଦ୍ରପଦ କ'ଣ ହବ? ରାଜଭୋଗ କ'ଣ ହବ? ପ୍ରଭୁଙ୍କ ପାଦ ସେବିଲେ ଯେଉଁ ଆନନ୍ଦ ଅଛି। ତେଣୁ ଜନମ ଜନମ ରତି ରାମ ପଦ ଏହି ବରଦାନ ନାନ, ଆଉ କୌଣସି ବର ମାଗୁ ନାହିଁ, ଯଦି କୃପା କରିବେ ଏତିକି ଦେବେ। ଭରତଜୀ ସୁନ୍ଦର ସ୍ନାନ କରୁଛନ୍ତି। ସୁନ୍ଦର ସ୍ନାନ ଦେଖୁଛନ୍ତି, ଶ୍ୟାମଳ ଆଉ ଧବଳ ନଦୀର ଜଳ ମିଶିଛି। କ'ଣ ହେଇଗଲା ଭରତଜୀଙ୍କର? କ'ଣ ହେଇଗଲା? ଯମୁନାର ଜଳ କଳା, ଗଙ୍ଗା ନଦୀର ଜଳ ଧଳା। କ'ଣ ହେଇଗଲା? ଶରୀରରେ ଅପୂର୍ବ ଦିବ୍ୟ ଭାବନା ସଞ୍ଚରିଗଲା, ଲୋମକୂପ ମାନେ ଠିଆ ହେଇଗଲେ, ଆଖି ପ୍ରେମରେ ବୁଡ଼ି। ତାଙ୍କୁ ଲାଗିଲା ରାମ ଲକ୍ଷ୍ମଣ ଦୁଇ ଭାଇ ସତେ ଯେମିତି ଆଖି ଆଗରେ ଠିଆ ହେଇଛନ୍ତି, ବ୍ରହ୍ମର ଅପୂର୍ବ ଦୁଇ ସ୍ୱରୂପ। କରପତ୍ର ଯୋଡ଼ି କହିଲେ, ଏଇ ରୂପ ମୋ ଆଖି ଆଗରେ ଏମିତି ଝଟକୁ ଥାଉ। ଆଉ କ'ଣ କହୁଛନ୍ତି ତୀର୍ଥରାଜଙ୍କୁ? ସୀତାରାମ ଚରଣ ରତି ମୋରେ, ଅନୁଦିନ ବଢ଼ଉ ଅନୁଗ୍ରହ ତୋରେ। ଆହା, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ଆହା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की।
ଜୟ।
ହେ ତୀର୍ଥରାଜ, କି ସୁନ୍ଦର ରୂପ ଆପଣଙ୍କର! ମତେ ଲାଗୁଛି ଶ୍ୟାମଳ ଧବଳ ଅଙ୍ଗକୁ ଧାରଣ କରି ମୋର ଅପୂର୍ବ ପୂଜ୍ୟ ଉପାସ୍ୟ ଭଗବାନ ଶ୍ରୀରାମ ମୋର ପ୍ରେମାସ୍ପଦ ଭାଇ ଲକ୍ଷ୍ମଣକୁ ସାଥିରେ ଧରି ଆଉ ଛିଡ଼ା ହେଇଛନ୍ତି କି? ଏ ରୂପ ଦର୍ଶନରେ ଆପଣ ମୋତେ ଅଖଣ୍ଡ ଶାନ୍ତି ଦେଉଛନ୍ତି। ଯଦି ଆପଣ ମୋ ଉପରେ ସୁଖଦ ମୋତେ ବରଦାନ କରିବେ, ତାହେଲେ ମୋତେ ଏଇ ବର ଦିଅନ୍ତୁ, ସୀତାରାମ ଚରଣ ରତି ମୋରେ, ମୋର ପ୍ରଭୁ ରାମଙ୍କର ପାଦ ତଳେ ପ୍ରେମ ଥାଉ, ଆଉ ଅନୁଦିନ ବଢ଼ତ ଅନୁଗ୍ରହ ତୋରେ। ଆଜି ଯେତିକି ଅଛି କାଲିକି ଆଉ ଟିକେ ବଢ଼ୁ, କାଲି ଯେତିକି ହବ ତା ପରଦିନ ଆଉ ଟିକେ ବଢ଼ୁ, ତା ପରଦିନ ଯେତିକି ହବ ତା ପରଦିନ ଆଉ ଟିକେ ବଢ଼ୁ, ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏଇ ପ୍ରେମ ବଢ଼ୁ ବଢ଼ୁ ଆଉ ବଢ଼ୁ। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି ଜୟ।
ଜୟ।
ହଁ, କାହିଁକି କହିଲେ? ପାୟୋ ଜି ମୈନେ ରାମ ରତନ ଧନ ପାୟୋ, ପାୟୋ ଜି ମୈନେ
पायो जी मैंने राम रतन धन पायो।
ଖର୍ଚ ନ ଖୋଟେ ଚୋର ନ ଲୁଟେ,
खर्च न खोटे चोर न लूटे।
अनुदिन बढ़त बढ़ायो, पायो जी मैंने राम रतन धन पायो जी मैंने
पायो जी मैंने राम रतन धन पायो। राम रतन धन पायो।
बोलिए सियावर रामचंद्र भगवान की ଏ ମୋର ମା ମାନେ, ବାପା ମାନେ, ରାମ ରତନ ଧନ ଆକୁ ଯେତେ ଖର୍ଚ୍ଚ କରିବ, ଟଙ୍କା ଖର୍ଚ୍ଚ ହେଲେ ମଳିନ ହେଇଯାଏ, ଧୀରେ ଧୀରେ ବ୍ୟବହାର ଅଯୋଗ୍ୟ ହେଇଯାଏ, କଣା ହେଇଯାଏ।
जय।
କିନ୍ତୁ ରାମ ନାମ ରୂପକ ଧନକୁ ଯେତେ ଖର୍ଚ୍ଚ କରିବ, ବାଣ୍ଟିବ, ବଢ଼ିବ। ହଁ, ଚୋର ଯେତେ ୟାକୁ ଚେଷ୍ଟା କରିବ ଲୁଟି ନେବା ପାଇଁ, ଲୁଟି ନେଇପାରିବନି। ଅନୁଦିନ ବଢ଼ତ ବଢ଼ାୟୋ, ପ୍ରତ୍ୟେକ ଦିନ ବଢ଼ଉଥିଲେ, ଯେତେ ପାରିବ ଆହୁରି ବଢ଼ୁଥିବ, ଆହୁରି ବଢ଼ୁଥିବ। ଭରତଲାଲ କହୁଛନ୍ତି କୃପା କର, ଆଉ ଟିକେ ବଢ଼ୁ, ଆଉ ଟିକେ ବଢ଼ୁ, ଆଉ ଟିକେ ବଢ଼ୁ। ତେଣୁ କହୁଛନ୍ତି ସୀତାରାମ ଚରଣ ରତି ମୋରେ, ଅନୁଦିନ ବଢ଼ଉ ଅନୁଗ୍ରହ ତୋରେ। ଜଲଦୁ ଜନମ ଭରି ସୁରତି ବିସାରଉ, ଯାଚତ ଜଲୁପ ବି ପାହନ ଡାରଉ। ଚାତକୁ ରଟନି ଘଟେ ଘଟି ଯାଇ, ବଢ଼େ ପ୍ରେମ ସବ ଭାନ୍ତି ଭଲାଇ। ଆକାଶରେ କଳା ମେଘ ଦେଖାଗଲା, ଚାତକ ବଡ଼ ଖୁସି ହେଲା, ଆକାଶକୁ ଚାହିଁ ରହିଲା, ଟୋପାଏ ଜଳ ପଡ଼ିଲା, ଚାତକ ଭୂଇଁରୁ ଜଳ ନ ପିଇ ତାକୁ ହିଁ ପିଇଲା, ବଡ଼ ଆନନ୍ଦିତ ହେଇଗଲା। ପ୍ରେମ ବଢ଼ିଲା ଯେ ମୁଁ ତା ଉପରେ ଆଶ୍ରା କଲି, ସେ ମୋତେ ଜଳ ଦେଲା, ମୁଁ ଆଶ୍ରା କଲି, ସେ ଫଳ ଦେଲା, ମୁଁ ଆଶ୍ରା କଲି, ସେ ଭରସା ଦେଲା। ହଁ, ମୁଁ ଜାଣିଛି ମୋ ରାମଲାଲଙ୍କ ଉପରେ, ରାମନାଥଙ୍କ ଉପରେ ଯିଏ ଆଶ୍ରା କରେ ସେ ତାକୁ ଆହୁରି କୃପା ଦିଅନ୍ତି, ଆହୁରି ପ୍ରେମ ଦିଅନ୍ତି। ହଁ, ଭାତୃଭକ୍ତ ଭରତ ଚାଲ ରାମଙ୍କୁ ଫେରେଇ ଆଣିବାର ଏ ଅପୂର୍ବ କ୍ରିୟାରେ ସାମିଲ ହେଇ ତୀର୍ଥରାଜ ପ୍ରୟାଗରେ ସ୍ନାନ କରୁଛନ୍ତି ଆଉ କହୁଛନ୍ତି, ହେ ତୀର୍ଥରାଜ, ମୋତେ ଏପରି ବର ପ୍ରଦାନ କରନ୍ତୁ, ସୀତାରାମ ଚରଣ ରତି ମୋରେ, ଅନୁଦିନ ବଢ଼ତ ଅନୁଗ୍ରହ ତୋରେ। ଆପଣଙ୍କ ଆଶୀର୍ବାଦରେ ପ୍ରତ୍ୟେକ ଦିନ ତାଙ୍କ ଚରଣରେ ମୋ ପ୍ରେମ ଦିନ ପ୍ରତିଦିନ ବଢ଼ୁଥାଉ। ଆହା, ଧନ୍ୟ ଗୋସ୍ୱାମୀ, ଧନ୍ୟ ଆପଣଙ୍କର ସୁନ୍ଦର ରଚନା। ଆପଣଙ୍କର ପାଦ ତଳେ କୋଟି କୋଟି ପ୍ରଣାମ ଏ ସୁନ୍ଦର ଭାବନା ଆମମାନଙ୍କ ପାଖରେ ପହଞ୍ଚ କରିବା ପାଇଁ। ହେ ଭଗବାନ ଶ୍ରୀରାମ, ଆପଣଙ୍କ ପାଦ ତଳେ ଯିଏ ଶ୍ରଦ୍ଧା ରଖେ, ପ୍ରେମ ରଖେ, ଭକ୍ତି ରଖେ, ଆପଣ ତାକୁ ପ୍ରେମ ଦିଅନ୍ତି। ମୋର ଗୁରୁଦେବ ସ୍ୱାମୀ ଠାକୁର ଶ୍ରୀ ଶ୍ରୀ ଅଭିରାମ ଗୋଟେ ସୁନ୍ଦର ଶବ୍ଦରେ କହିଛନ୍ତି, ଜାଣେ ନା ଧର୍ମ ଧର୍ମ ଆହେ ପ୍ରଭୁ ଅଭିରାମ,
ଜାଣେ ନା ଧର୍ମ ଧର୍ମ ଆହେ ପ୍ରଭୁ ଅବିରାମ।
ତୁମ୍ଭେ ପ୍ରେମ ଦେଲେ ମୁହିଁ,
ତୁମ୍ଭେ ପ୍ରେମ ଦେଲେ ମୁହିଁ
ହୋଇବି ପ୍ରେମୀ, ତୁମ୍ଭେ ମୋର ମୁଁ ତୁମର ଆହେ ମୋର ସ୍ୱାମୀ, ତୁମ୍ଭେ ମୋର ମୁଁ
ତୁମର ଆହେ ମୋର ସ୍ୱାମୀ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ତେଣୁ ଭଗବାନ ଶ୍ରୀରାମ ମୋର ସ୍ୱାମୀ, ନିରନ୍ତର ସେ ମୋର ସ୍ୱାମୀ, ସେ ମୋତେ ପ୍ରେମ ଦେଲେ ମୁଁ ଆହୁରି ପ୍ରେମୀ ହେବି। ତେଣୁ ଅନୁଦିନ ଆମ ଭିତରେ ପ୍ରେମ ଭାବ ବଢ଼ିବ। ଏ ସୁନ୍ଦର ଭାବନାକୁ ଶ୍ରବଣ କରି ତୀର୍ଥରାଜ ପ୍ରୟାଗ ଆନନ୍ଦିତ ହେଇଗଲେ। ଆଉ କ'ଣ କହିଲେ?
तात ଭରତ ତୁମ ସବ ବିଧି ସାଧୁ, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ତାତ ଭରତ ତୁମ ସବ ବିଧି ସାଧୁ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମାଙ୍କ ଠାରୁ ଗୋଟେ ସାର୍ଟିଫିକେଟ ମିଳିଥିଲା, ଭରତ ତୁମେ ନିଷ୍କଳଙ୍କ, ଭରତ ରାମ ପ୍ରେମ ଛଡ଼ା ତୁମେ ଆଉ କିଛି ବୁଝ ନା। ଏଠି ଆଉ ଗୋଟେ ସାର୍ଟିଫିକେଟ ମିଳୁଛି ନାଇଁ? ସେଠି ନିଷାଦରାଜ ଗୁହ ସିଏ ତାଙ୍କର ପରୀକ୍ଷା କରି ଯାହା ବୁଝିଲେ ଯେ ଭରତ ହେଉଛନ୍ତି ତ୍ୟାଗୀ ଆଉ ବୈରାଗୀ। ଏଠି ତୀର୍ଥରାଜ ପ୍ରୟାଗ ବୁଝିଲେ ଭରତଜୀ ହେଉଛନ୍ତି ରାମଚରଣ ଅନୁରାଗୀ। ତେଣୁ ସିଏ ପ୍ରେମରେ କହୁଛନ୍ତି, ତାତ ଭରତ ତୁମ ସବ ବିଧି ସାଧୁ, ତୁମେ ହିଁ ପ୍ରକୃତରେ ସାଧୁ। ସମସ୍ତ ଲକ୍ଷଣ ଯାହା ସାଧୁର ଥାଏ ବା ଯେଉଁ ଲକ୍ଷଣ ଥିଲେ ଜଣଙ୍କୁ ସାଧୁ କୁହାଯାଏ, ସବୁ ଲକ୍ଷଣ ତୁମଠି ଅଛି, ତୁମେ ହିଁ ସାଧୁ। ରାମ ଚରଣ ଅନୁ ରାଗ ଅଗାଧୁ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସମୁଦ୍ର ଯେମିତି ଅନନ୍ତ, ସମୁଦ୍ରରେ ଲହଡ଼ି ଯେମିତି ଅନନ୍ତ, ସମୁଦ୍ରର ଗଭୀରତା ବିସ୍ତୃତି ଯେମିତି ଅନନ୍ତ, ତୁମର ରାମଙ୍କ ଚରଣରେ ପ୍ରେମ ସେଇଭଳି ଅଗାଧ ଅନନ୍ତ। ମୁଁ ତୁମକୁ ଅନେକ ଅନେକ ଆଶୀର୍ବାଦ କରୁଛି ଭରତ। ପ୍ରଭୁ ଶ୍ରୀରାମଙ୍କର ଚରଣାରବିନ୍ଦରେ ଏହିଭଳି ତୁମର ଅପୂର୍ବ ପ୍ରୀତି, ଅପୂର୍ବ ପ୍ରେମ ଥାଉ। ତନୁ ପୁଲକେଉ ହିୟ ହରସୁ ସୁନି ବେନି ବଚନ ଅନୁକୂଳ। ଭରତଜୀଙ୍କର ତନୁ ଶରୀର ପୁଲକିତ ହେଇଗଲା, ଲୋମକୂପ ମାନେ ଶିହରିତ ହେଇଗଲେ, ହୃଦୟ ଆନନ୍ଦରେ ହର୍ଷିତ ହେଇଗଲା। ତୀର୍ଥରାଜ ପ୍ରୟାଗରେ ଭରତଲାଲ ସ୍ନାନ କରୁଥିଲେ। ଧର୍ମ ନ ଅର୍ଥ ନ କାମ ରୁଚି ଗତି ନ ଚାହୁଁ ନିର୍ବାଣ, ଚାରିଟା ଜିନିଷ ମନା କରିଦେଲେ। ଚାରି ପୁରୁଷାର୍ଥରେ ସମସ୍ତଙ୍କର ଆଶା ଥାଏ, ଧର୍ମ ଅର୍ଥ କାମ ମୋକ୍ଷ। ଭରତ କହିଲେ ମୋର ଦରକାର ନାହିଁ। ତୀର୍ଥରାଜ ପ୍ରୟାଗ କହିଲେ ତାହେଲେ କ'ଣ ଦରକାର? ଜନମ ଜନମ ରତି ରାମ ପଦ। ଏଇ ଜନ୍ମ, ୟା ପରେ ଯଦି ଆହୁରି ମୋ ଜୀବନରେ ଜନ୍ମ ଥାଏ, ଏ ସଂସାରକୁ ମୋତେ ଯଦି ବାରମ୍ବାର ବାରମ୍ବାର ଜନ୍ମ ନେବାକୁ ପଡ଼େ, ମୋତେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଚରଣାରବିନ୍ଦରେ ଦାସଟିଏ କରାଯାଉ ଏବଂ ମୋ ଅନ୍ତଃକରଣରେ ତାଙ୍କ ପ୍ରତି ଭକ୍ତି ରଖାଯାଉ। ସେ ଭକ୍ତିର ପରିମାଣ କେତେ? ବଡ଼ ସୁନ୍ଦର ଶବ୍ଦରେ ଉତ୍ତର ଦେଲେ, ସୀତାରାମ ଚରଣ ରତି ମୋରେ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ସୀତାରାମ ଚରଣ ରତି ମୋରେ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଅନୁଦିନ ବଢ଼ାଉଁ ଅନୁଗ୍ରହ ତୋରେ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅନୁଦିନ ବଢ଼ାଉଁ ଅନୁଗ୍ରହ ତୋରେ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की। ସିଦ୍ଧାର୍ଥ ଭକ୍ତିର ସମ୍ପୂର୍ଣ୍ଣ ରାମାୟଣ କାର୍ଯ୍ୟକ୍ରମକୁ ମନ ଦେଇ ଶୁଣୁଥିବା ମୋର ଆବାଳ ବୃଦ୍ଧ ବନିତା ସକଳ ରାମ ଭକ୍ତ ଭାଇ ଭଉଣୀ ମା ମାଉସୀ ଗୁରୁ ଗୁରୁଜନ, ଏ ଦୁଇ ଧାଡ଼ିକୁ କାଗଜରେ ଲେଖିଦିଅ। ସୀତାରାମ ଚରଣ ରତି ମୋରେ, ଅନୁଦିନ ବଢ଼ଉଁ ଅନୁଗ୍ରହ ତୋରେ। ଆକୁ କାନ୍ଥରେ ମାରିଦିଅ, ପ୍ରତ୍ୟେକ ଦିନ ଆକୁ ପଢ଼, ପ୍ରତ୍ୟେକ ଦିନ ଅଭ୍ୟାସ କର। ଇଏ ଭରତଲାଲଙ୍କର ତୀର୍ଥରାଜ ପ୍ରୟାଗଙ୍କ ପାଖରେ ପ୍ରାର୍ଥନା ନୁହେଁ, ଇଏ ଆମ ସମସ୍ତଙ୍କର ଜୀବନର ସାଧନା। ଆଜି ଯେତିକି ଭକ୍ତି ହେଲା, କାଲିକି ଆଉ ପାହାଚେ ବଢ଼ୁ। କାଲିକି ଯେତିକି ଭକ୍ତି ହେଲା, ତା ପରଦିନ ଆଉ ପାହାଚେ ବଢ଼ୁ, ତା ପରଦିନ ଆଉ ପାହାଚେ। ପ୍ରତ୍ୟେକ ଦିନ କିଛି କିଛି ହେଇ ଏ ଭକ୍ତି ଏଭଳି ଭାବରେ ବଢ଼ି ବଢ଼ି ଚାଲୁଥାଉ ମହାପ୍ରଭୁଙ୍କ ଆଡ଼କୁ। ଆମର ଗତି ଧୀରେ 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 ଅଗ୍ରଗାମୀ ହେଉଥାଉ। ସେପଟେ ଭରଦ୍ୱାଜ ମୁନିଙ୍କର ଆଶ୍ରମ ଭରଦ୍ୱାଜ ମୁନିଙ୍କ ଆଶ୍ରମରେ ଭରଦ୍ୱାଜଙ୍କ ଭିତରେ ଶିହରଣ ଆସୁଛି। କାହିଁକି ନା ସେ ଭଗବାନ ଶ୍ରୀରାମଙ୍କୁ ଦର୍ଶନ କରିଥିଲେ, କିନ୍ତୁ ତାଙ୍କର ଭକ୍ତି, ତାଙ୍କର ପ୍ରେମ, ରାମଙ୍କର ପ୍ରେମ, ରାମଙ୍କର ଭକ୍ତି, ରାମଙ୍କର ନିଷ୍ଠା ସ୍ୱୟଂ ମୂର୍ତ୍ତିମନ୍ତ ହେଇ ଏବେ ଆଶ୍ରମ ଆଡ଼କୁ ଆସୁଛନ୍ତି। ତେଣୁ ଭରଦ୍ୱାଜ ମୁନି ଆଦେଶ ଦେଉଛନ୍ତି ଶିଷ୍ୟମାନଙ୍କୁ, ଆରେ କିଏ କୋଉଠି ଅଛ, ସବୁ ପାଦାର୍ଘ୍ୟ ପ୍ରସ୍ତୁତ କର, ବଣର କନ୍ଦ ଫଳ ମୂଳ ଆକୁ ପ୍ରସ୍ତୁତ କରି ରଖ। ଭରତଜୀ ଆସୁଛନ୍ତି। ଏପଟେ ଭରତଜୀ ଯେତେବେଳେ ତୀର୍ଥରାଜ ପ୍ରୟାଗଙ୍କ ଠାରୁ ବିଦାୟ ନେଉଛନ୍ତି କରପତ୍ର ଯୋଡ଼ି, ତୀର୍ଥରାଜ ପ୍ରୟାଗ କହୁଛନ୍ତି, ତାତ ଭରତ ତୁମ ସବ ବିଧି ସାଧୁ ରାମ ଚରଣ ଅନୁରାଗ ଅଗାଧୁ। ବୋଲ ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ।
ହରିବୋଲ ହରିବୋଲ ପ୍ରେମ ସେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତୀର୍ଥରାଜ ପ୍ରୟାଗଙ୍କ ଠାରୁ ବିଦାୟ ନଉ ନଉ ପ୍ରୟାଗରାଜ ସୁନ୍ଦର ଶବ୍ଦରେ ଉଦ୍ଘୋଷଣ କରିଦେଲେ, ହେ ଭରତ, ତୁମେ ହେଉଛ ସମସ୍ତ ଭାବରେ ସାଧୁ। ଅର୍ଥାତ୍ ଭରତଙ୍କ ଚରିତ୍ରର ବିଭିନ୍ନ ଦିଗ ଆମେ ସୁନ୍ଦର ଭାବରେ ଶ୍ରବଣ କରୁଥିଲେ। ପ୍ରଥମେ ଦେଖିଲେ ସେ କେତେ ବଡ଼ ତ୍ୟାଗୀ। କୌଶଲ୍ୟା ମାଙ୍କ ପାଖରେ ସିଏ ରାମ ପ୍ରେମୀ ବୋଲି ପ୍ରମାଣିତ ହେଇଗଲା, ସିଏ ରାମଙ୍କ ଠାରୁ ଭିନ୍ନ ନୁହନ୍ତି ବୋଲି ପ୍ରମାଣିତ ହେଇଥିଲା। ଯେତେବେଳେ ସେ ରାମ ପ୍ରେମରେ ତଲ୍ଲୀନ ହୋଇ ଭଗବାନ ଶ୍ରୀରାମଙ୍କ ଆଡ଼କୁ ଆସୁଥିଲେ, ତୀର୍ଥରାଜ ପ୍ରୟାଗ କହୁଛନ୍ତି, ଇଏ ଜଣେ ଅପୂର୍ବ ସାଧୁ, ଇଏ ପୁଣି ସମସ୍ତ ଭାବରେ ସମସ୍ତ ଦିଗରୁ ସାଧୁ। ଆରେ ସାଧୁ ତ ସାଧୁ, ସମସ୍ତ ପ୍ରକାରର ସାଧୁ କ'ଣ? ଏଠି ତିନି ତତ୍ତ୍ୱ ଏକତ୍ରିତ ହେଇଛନ୍ତି, ଗଙ୍ଗା, ଯମୁନା, ସରସ୍ୱତୀ। ଗଙ୍ଗାଙ୍କର ଶ୍ୱେତବର୍ଣ୍ଣ, ଯମୁନାଙ୍କର ଶ୍ୟାମଳ ବା କୃଷ୍ଣବର୍ଣ୍ଣ, ଆଉ ସରସ୍ୱତୀ ହେଉଛନ୍ତି ସାକ୍ଷାତରେ ଗୁପ୍ତ। ତେଣୁ ଏ ତିନି ଯେଉଁ ବର୍ଣ୍ଣ ଧାରଣ କରିଛନ୍ତି, ଏ ତିନି ଯେଉଁ ତତ୍ତ୍ୱ, ଜଣେ ଭକ୍ତିର ତତ୍ତ୍ୱ, ଜଣେ ଜ୍ଞାନର ତତ୍ତ୍ୱ, ଜଣେ କର୍ମର ତତ୍ତ୍ୱ। ଭକ୍ତି, ଜ୍ଞାନ, ବୈରାଗ୍ୟ, ଇଏ ତ୍ରିତତ୍ତ୍ୱ ଦୃଷ୍ଟିରୁ ଇଏ ହେଉଛନ୍ତି ସାଧୁ। ରାମଙ୍କ ଠାରେ ୟାଙ୍କର ଅଗାଧ ଭକ୍ତି ଅଛି, ରାମଙ୍କ ପାଇଁ ହିଁ ଇଏ କର୍ମ କରୁଛନ୍ତି, ନହେଲେ ଇଏ ତ ରଜା ହେଇକି ବସିଥାନ୍ତେ। ଆଉ ୟାଙ୍କର ମତି, ୟାଙ୍କର ପ୍ରୀତି, ୟାଙ୍କର ଜ୍ଞାନ, ୟାଙ୍କର ଭାବନା, ୟାଙ୍କର ଶିକ୍ଷା, ୟାଙ୍କର ଆଚରଣ, ୟାଙ୍କର ଉଚ୍ଚାରଣ ସବୁକିଛି ରାମମୟ। ତେଣୁ ୟାଙ୍କ ଜ୍ଞାନଟି ରାମଙ୍କ ପ୍ରତି ସମର୍ପିତ। ପୁଣି ଜଣେ ଭକ୍ତ କହିଲା ସିଏ ସରସ୍ୱତୀ ମାଙ୍କ ଦୃଷ୍ଟିକୁ କାହିଁକି ଆସିଲେ ନାହିଁ, କାହିଁକି କେବଳ ଗଙ୍ଗା ମାତା ଆଉ ଯମୁନା ମାତା ଏଇ ଦୁଇ ଜଣଙ୍କର ସୁନ୍ଦର କଳେବରକୁ ଦେଖି ଭଗବାନ ରାମ ଲକ୍ଷ୍ମଣଙ୍କୁ ମନେ ପକେଇଲେ, ଆଉ ଏପଟେ ସରସ୍ୱତୀ ମାଙ୍କୁ ପାଶୋରି ଗଲେ? ଭରତଲାଲ କହିଲେ, ନାଇଁ ନାଇଁ, ମୁଁ ପାଶୋରିନି, କିନ୍ତୁ ମୁଁ ତାଙ୍କୁ ସ୍ମରଣକୁ ଏଇଥିପାଇଁ ଆଣିବାକୁ ଇଚ୍ଛା କରୁନଥିଲି, ସିଏ ମୋ ମାଙ୍କ ମୁଣ୍ଡରେ ବସି ତାଙ୍କ ବୁଦ୍ଧିକୁ ନଷ୍ଟ କରିଦେଲେ, ଯାହାଫଳରେ ମୋ ମା ଏଡ଼େ ବଡ଼ ବିପତ୍ତି ଆମ ରାଜ୍ୟକୁ ନେଇ ଆସିଲେ। ତେଣୁ ମୁଁ ସରସ୍ୱତୀ ମାଙ୍କ ଠାରୁ ଟିକେ ଦୂରତ୍ୱ ବଞ୍ଚେଇ ରଖୁଥିଲି। ମୋର ବୁଦ୍ଧି, ମୋର ଜ୍ଞାନ, ମୋର ପ୍ରଜ୍ଞା ସବୁ ସେମିତି ରାମମୟ ହେଇକିରି ରହୁ, ସେଥିରେ ସରସ୍ୱତୀ ମା କିଛି ଓଲମ ବିଲମ ନ କରନ୍ତୁ। ସେଥିପାଇଁ ତୀର୍ଥରାଜ ପ୍ରୟାଗ ଭିତରୁ ସୁନ୍ଦର ଶବ୍ଦ ନେଇ ନିଜେ ସରସ୍ୱତୀ ମା ଉଦ୍ଘୋଷଣା କଲେ, ତାତ ଭରତ ତୁମ ସବ ବିଧି ସାଧୁ। ରାମ ପ୍ରେମର ଅଥଳ ସାଗର ଭିତରେ ତୁମେ ବୁଡ଼ିକିରି ରହିଛ, ତୁମର ଏଇ ରାମ ପ୍ରେମର ଅପୂର୍ବ ଗଭୀରତାକୁ ମାପିବା ପାଇଁ କୌଣସି ମାପଦଣ୍ଡ ନାହିଁ। ଧୀରେ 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 ଭରଦ୍ୱାଜଜୀଙ୍କ ଆଶ୍ରମକୁ ପ୍ରବେଶ କରିବା ପୂର୍ବରୁ ଭରତଲାଲ କହିଲେ, ଅଯୋଧ୍ୟାର ପ୍ରଜାଗଣ, ମା ସମସ୍ତେ ଥାଅ, ମୁଁ ଯାଉଛି। ଭରଦ୍ୱାଜଜୀଙ୍କ ଆଶ୍ରମ କଥା ଆପଣ ଶୁଣିଛନ୍ତି। ଭରଦ୍ୱାଜ ମୁନି ବସଇ ପ୍ରୟାଗା, ଜିନହି କେ ରାମ ପଦ ଅତି ଅନୁରାଗା। ବୋଲ
ଶ୍ରୀ ରାମ ଜୟ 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 ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୁନତ ରାମ ଗୁଣଗ୍ରାମ ସୁହାଏ ଶ୍ରୀ
ରାମ ଜୟ ରାମ।
प्रेम से, प्रेम से।
ଜୟ ଜୟ ରାମ।
ଭରଦ୍ୱାଜ ମୁନିବର ପାହି ଆଏ।
ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ। ଆଶ୍ରମ ଭିତରେ ଆଉ ଅପେକ୍ଷା କରିପାରିଲେ ନାହିଁ ମୁନି। କିଏ ଆସୁଛନ୍ତି ନା ଭଗବାନ ଶ୍ରୀରାମଙ୍କର ସାକ୍ଷାତ ପ୍ରେମ, ସାକ୍ଷାତ ଭକ୍ତି ଆଜି ମୂର୍ତ୍ତିମନ୍ତ ହେଇ ଆସୁଛନ୍ତି। କାରଣ ଭରତଙ୍କର ଆଚରଣ ସେଇଭଳି ଥିଲା। ଭରତଙ୍କ ଆଚରଣରେ ତଲ୍ଲୀନ ହେଇଯାଉଥିଲେ ପଥର, ନଦୀ ତ ଜଳ, ଏ ପଥର ମଧ୍ୟ ରାମ ପ୍ରେମରେ ତରଳି ଭରତଲାଲଙ୍କ ଭାବକୁ ଗ୍ରହଣ କରି ନେଉଥିଲେ। ତେଣୁ ଭରଦ୍ୱାଜ ମୁନି ଆଶ୍ରମ ଭିତରେ ରହିପାରିଲେ ନାହିଁ, ଧାଇଁ ଆସିଲେ ଭରତଜୀଙ୍କୁ ସ୍ୱାଗତ କରିବା ପାଇଁ। ଦଣ୍ଡ ପ୍ରଣାମ କରି ମୁନିଙ୍କ ପାଦ ତଳେ ଲମ୍ବଜାଲ ହେଇ ଯେତେବେଳେ ଶୋଇଗଲେ, ତାଙ୍କୁ ଭୂମିରୁ ଉଠେଇ ନିଜ ଛାତିରେ ଚାପି ଧରିଲେ ଭରଦ୍ୱାଜ ମୁନି। ଏ ମୋର ମା ମାନେ, ବାପା ମାନେ, ଭଗବାନଙ୍କର ପାଦ ତଳେ ପ୍ରେମ ରଖ। ସମସ୍ତ ସାଧୁ ସନ୍ଥ ଗୁରୁ ଗୁରୁଜନ ସାଧକ ସିଦ୍ଧ ଆପଣଙ୍କ ଉପରେ ଏମିତି କୃପା ବାଢ଼ି ଦେବେ। ଭରଦ୍ୱାଜଜୀ ଭରତଙ୍କୁ କୋଳାଗ୍ର କରି, ଭରତଙ୍କୁ ଆଲିଙ୍ଗନ କରି ଆଶ୍ରମ ଭିତରକୁ ପାଛୋଟି ନେଇଗଲେ। ସୁନ୍ଦର ଆସନ ଦେଲେ, ଜଳପାନ କରେଇଲେ, ପଚାରିଲେ କେମିତି ଆସିବା ହେଲା। ସବୁ ଜାଣନ୍ତି, କିନ୍ତୁ ଭରତଙ୍କ ମନକୁ ଜାଣିବା ପାଇଁ ଯେତେବେଳେ ପ୍ରଶ୍ନ ପଚାରି ଦେଉଛନ୍ତି, ଭରତ କହୁଛନ୍ତି ମୁଁ ଦଶରଥ ପୁତ୍ର, ମୁଁ ଶ୍ରୀରାମଙ୍କର ସାନ ଭାଇ, ମୁଁ କୈକେୟୀର ସେଇ ପୁଅ ଯାହା ପାଇଁ ଆଜି ଏତେ ବଡ଼ ବିପତ୍ତି, ଏତେ ବଡ଼ ବିଘ୍ନ ହେଇଗଲା। ନିଜର କର୍ମକୁ, ନିଜର ଜନ୍ମକୁ ଅନେକ ପ୍ରକାରର ଦୋଷଯୁକ୍ତ କରି ଭରଦ୍ୱାଜ ମୁନିଙ୍କ ଆଶ୍ରମରେ ଭରତଜୀ ପ୍ରସ୍ତୁତ କଲେ ଆଉ କହୁଛନ୍ତି ମୋରି ଯୋଗୁଁ ଏତେ ସବୁ ଅଘଟଣ। ଭରଦ୍ୱାଜଜୀ ଭରତଙ୍କର ମାନସିକ ସ୍ଥିତିକୁ ସହଜରେ ବୁଝିପାରି ପ୍ରବୋଧନ ଦେଇ କହିଲେ, ଭରତ, ମୁଁ ସବୁ ଜାଣେ, କେବଳ ତୁମର ମାନସିକ ସ୍ଥିତିକୁ ଜାଣିବା ପାଇଁ ଏଭଳି ପ୍ରଶ୍ନ କରିଥିଲି, ତୁମେ ବ୍ୟାକୁଳ ହୁଅ ନା, ତୁମର ଏଥିରେ କୌଣସି ଭୂମିକା ନାହିଁ। ଏହା ହିଁ ବିଧିର ଅପୂର୍ବ ନିର୍ଦ୍ଦେଶ। ଯାହା କିଛି ଏଠି ଘଟେ ରାମଙ୍କ ଇଚ୍ଛା ବିରୁଦ୍ଧରେ କ'ଣ ଘଟେ? ବିଧିର ନିର୍ଦ୍ଦେଶ ଅନୁସାରେ, ବିଧିର ଇଚ୍ଛା ଅନୁସାରେ ଏସବୁ ନିର୍ବାହ ହେଉଛି। ଭରତ କିନ୍ତୁ ସହଜରେ ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି। ତାଙ୍କର ଚିତ୍ତ ସଦା ସର୍ବଦା ଶୋକ ସନ୍ତପ୍ତ। ଭାଇ ତାଙ୍କର ବଣରେ, ଭାଉଜ ତାଙ୍କର ବଣରେ। ତାଙ୍କ କାନରେ ପଡ଼ିଛି ସେଇ କଥା ଯେ ସୁମିତ୍ରା ମା କହିଥିଲେ ଯେ ଆଜିଠାରୁ ସୀତା ଠାକୁରାଣୀ ତୁମର ମା ଲକ୍ଷ୍ମଣ, ତୁମେ ସବୁବେଳେ ତାଙ୍କର ସେବାରେ ନିଜକୁ ପ୍ରସ୍ତୁତ କରିଥିବ। ନିଜର କୈକେୟୀ ମାଙ୍କୁ ସେ ତ୍ୟାଗ କରିଦେଇଛନ୍ତି, ଆଉ ତାଙ୍କ ମୁହଁ ଦେଖିବେନି। କିନ୍ତୁ ତାଙ୍କ ମା ସୀତା ଠାକୁରାଣୀ ଆଜି ବଣ ଭିତରେ ଅଛନ୍ତି। ସେଇ ଠାକୁରାଣୀଙ୍କ ପାଖରେ ପହଞ୍ଚି ଗୁହାରି କରିବେ, ଫେରି ଆସନ୍ତୁ, ଫେରି ଆସନ୍ତୁ। ତେଣୁ ଭରଦ୍ୱାଜ ମୁନିଙ୍କୁ ପଚାରିବେ, ଭାଇ ଏଠିକି ଆସିଥିଲେ, ଭାଇ ଏଇ ଆଶ୍ରମରେ କିଛି ସମୟ ରହିଥିଲେ, ଆପଣ ମୋତେ ଦୟା ପରବଶ ହେଇ କୁହନ୍ତୁ ଭାଇ କୁଆଡ଼େ ଗଲେ? ଭରଦ୍ୱାଜ କହିଲେ, ଭରତ, କହିବି ତ ନିଶ୍ଚୟ, କିନ୍ତୁ ଜାଣ ମୋ ମନ ମଧ୍ୟରେ କ'ଣ ଆବେଗ ଅଛି। ଶୁଣାହୁ ଭାରତ ରଘୁବର ମାନବାହି, ପ୍ରେମ ପାତ୍ର ତୁମ ସମ କୋ ନାହିଁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହେ ଭରତ, ତୁମେ ଧନ୍ୟ। ତୁମେ ତ ଏଠି ଉପସ୍ଥିତ ନଥିଲ ସେ ସମୟରେ ଯେଉଁ ସମୟରେ ତୁମ ଭାଇ ଭାଉଜ ଲକ୍ଷ୍ମଣ ଏଠି ଆସି ଉପସ୍ଥିତ ହେଇଥିଲେ। ମୁଁ ଲକ୍ଷ୍ୟ କରିଛି ତାଙ୍କ ସାଥିରେ ତାଙ୍କ ପ୍ରିୟତମା ପତ୍ନୀ ଥିଲେ, ସାନ ଭାଇ ଲକ୍ଷ୍ମଣ ଥିଲେ, କିନ୍ତୁ ତାଙ୍କର ଅନୁରାଗ ତାଙ୍କଠାରେ ସେତେ ନଥିଲା ଯେତେ ଅନୁରାଗ, ଯେତେ ପ୍ରେମ ତୁମଠାରେ ଥିଲା। ଭରତ ସଜଳ ନୟନରେ ଭରଦ୍ୱାଜଙ୍କ ଆଡ଼କୁ ଚାହିଁଲେ। କ'ଣ କହୁଛନ୍ତି ମୁନିବର? ଏ ଅଧମ ଉପରେ ଭାଇ କ୍ରୋଧ କରୁନଥିଲେ? ଭାଇ ମୋ ଉପରେ ବିରକ୍ତି ଭାବ ପ୍ରକାଶ କରୁନଥିଲେ ମୋରି ପାଇଁ ତାଙ୍କର ଏ ଦୁର୍ଦ୍ଦଶା ବୋଲି? ଆରେ ନା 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 ଭରତ, ସେପରି ନୁହେଁ। ତୁମଠାରେ ତାଙ୍କର ପ୍ରୀତି ଆଉ ପ୍ରେମକୁ ମୁଁ ତହିଁ ଆର ଦିନ ସକାଳେ ଆବିଷ୍କାର କଲି ଆହୁରି ଅଧିକ ଭାବରେ। ଜାଣିଛ କିପରି? ଯେତେବେଳେ ସେ ତୀର୍ଥରାଜ ପ୍ରୟାଗରେ ସ୍ନାନ କରିବାକୁ ଗଲେ, ଆର୍ଯ୍ୟାବର୍ତ୍ତରେ ଯେଉଁମାନେ ତ୍ରିବେଣୀରେ ସ୍ନାନ କରନ୍ତି, ପ୍ରୟାଗରେ ସ୍ନାନ କରନ୍ତି, ସେତେବେଳେ ବ୍ରାହ୍ମଣ ସଂକଳ୍ପ କରାନ୍ତି, ଯଦା ତଦା ତାରାବାରେ ନକ୍ଷତ୍ରେ ଜମ୍ବୁ ଦ୍ୱୀପେ ଭରତ ଖଣ୍ଡେ। ଭଗବାନ ଶ୍ରୀରାମଙ୍କ ଆଖିରେ ଲୁହ ଆସିଗଲା। ଯେତେବେଳେ ସିଏ ଜଳ ଆଞ୍ଜୁଳି ଦେଇ ସୁନ୍ଦର ପ୍ରୟାଗରେ ସ୍ନାନ କରୁଥାନ୍ତି, ଆଉ ମୁଁ ସେ ସ୍ନାନ ପାଇଁ ସଂକଳ୍ପ କରାଉଥିଲି, ସେ ସଂକଳ୍ପ ସମୟରେ ସିଏ ମୋତେ ଯମୁନାଜୀଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରି କହିଲେ, ଜାଣିଛନ୍ତି ମୁନିବର, ଏ ଯମୁନାଙ୍କର ଅଙ୍ଗ ଯେମିତି ଶ୍ୟାମଳ, ମୋର ଆଉ ଗୋଟିଏ ଶ୍ୟାମଳ ଭାଇ ଅଛି। ଏ ତ ଗୌରବର୍ଣ୍ଣର ଭାଇ ମୋ ସାଙ୍ଗରେ ଆସିଛି, ନାମ ୟାର ଲକ୍ଷ୍ମଣ। ଆଉ ଗୋଟିଏ ଭାଇ ଅଛି ଏମିତି ଶ୍ୟାମଳ ବର୍ଣ୍ଣ। ଆଉ ତାଙ୍କ ଆଖିରୁ ଧାର ଧାର ଲୁହ ବହି ଯାଉଥିଲା। ଯେତେବେଳେ ମୁଁ ଭରତ ଖଣ୍ଡେ ନାମ ଉଚ୍ଚାରଣ କଲି, ଏ ଭରତ ଶବ୍ଦ ତାଙ୍କ କାନରେ ପଡ଼ିବା ମାତ୍ରେ ସେ ମୋ ଆଡ଼କୁ ସଜଳ ନୟନରେ ଚାହିଁଲେ ଆଉ କହିଲେ, ହଁ ହଁ, ମୋର ଭାଇର ନାମ ହେଉଛି ଭରତ। ମୁଁ ସେଇ ଭାଇ ଭରତକୁ ସ୍ମରଣ କରୁଛି ଏଇ ତୀର୍ଥରାଜ ପ୍ରୟାଗଙ୍କୁ ଦର୍ଶନ କରି। ଭରତ, ତାଙ୍କର ମନ ଭିତରେ, ତାଙ୍କ ହୃଦୟ ଭିତରେ, ତାଙ୍କ ସ୍ପନ୍ଦନ ଭିତରେ ତୁମେ ଖୁବ୍ ଆଦରରେ ନିବାସ କରିଛ। ଜାନା ମରମୁ ନହାତ ପ୍ରୟାଗା, ମଗନ ହୋଇ ତୁମାରେ ଅନୁରାଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତୁମ ତୌ ଭରତ ମୋର ମତ ଏହୁ, ଧରେ ଦେହ ଜନୁ ରାମ ସନେହୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ଭାତୃଭକ୍ତ ଭରତ, ତୁମେ ଧନ୍ୟ। ହେ ତ୍ୟାଗୀ ବୈରାଗୀ, ହେ ଧର୍ମ ସାଧକ ଭରତ, ତୁମେ ଧନ୍ୟ। କାରଣ ମୁଁ ଆଜି ଯାଏ ଭଗବାନ ଶ୍ରୀରାମଙ୍କର ଦର୍ଶନ ପାଇଥିଲି, କିନ୍ତୁ ଆଜି ସାକ୍ଷାତରେ ଭଗବାନ ପ୍ରେମ, ଭଗବାନଙ୍କର ସ୍ନେହ, ଭଗବାନଙ୍କର ଭକ୍ତି, ଭଗବାନଙ୍କ ଠାରେ ସମର୍ପଣ, ତାକୁ ଯଦି ଗୋଟାଏ ରୂପ ଦିଆଯାଏ, ସିଏ ଯଦି ଗୋଟାଏ ଶରୀର ଧରି ଠିଆ ହେଇଯାଏ, ତାହେଲେ ସେ ଶରୀର ତୁମରି ଶରୀର। ତୁମେ ଭରତ ରାମ ପ୍ରେମ ମୂର୍ତ୍ତି ଆଜି ମୋ ଆଶ୍ରମରେ ପଦାର୍ପଣ କରିଛ। ତୁମକୁ ମୁଁ ବାରମ୍ବାର ସ୍ନେହ, ଆଶିଷ, ଆଶୀର୍ବାଦ ଆଉ ସୁନ୍ଦର ଅଭିବାଦନ ଜଣାଉଛି। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ତେଣୁ ଗୋସ୍ୱାମୀ କଲମ କଲେ, ଧରେ ଦେହ ଜନୁ ରାମ ସନେହୁ। ରାମଙ୍କ ଠାରେ ଥିବା ପ୍ରେମ ଯଦି ମୂର୍ତ୍ତି ହେଇଯାଏ, ଦେହ ଧାରଣ କରେ, ତାହେଲେ ଭରତଙ୍କ ପରି ହେବ। ଭରତଙ୍କୁ ଆଉ ଗୋଟିଏ ସୁନ୍ଦର ସାର୍ଟିଫିକେଟ୍ ମିଳିଲା, ଭରତଙ୍କୁ ଆଉ ଗୋଟିଏ ସୁନ୍ଦର ଆଭୂଷଣ ବିଭୂଷଣ ଉପମା ମିଳିଲା, ସିଏ ହେଉଛି ପ୍ରେମ ମୂର୍ତ୍ତି ଭରତ। ଭରତ ଭାଇ ଶ୍ରୀରାମଙ୍କ ପ୍ରେମରେ ଗଦଗଦ ଚିତ୍ତ, ତାଙ୍କର ଗଦଗଦ ଭାବନାକୁ ଲକ୍ଷ୍ୟ କରୁଛନ୍ତି ଭରଦ୍ୱାଜ ମୁନି। ଆସ ଆମେ ସମସ୍ତେ ଟିକିଏ ଭରଦ୍ୱାଜ ମୁନିଙ୍କ ଆଶ୍ରମରେ ତାଙ୍କରି ପଛପଟରେ ଛିଡ଼ା ହେଇଯିବା, ଆମକୁ ବି ସୌଭାଗ୍ୟ ମିଳିଯିବ ପ୍ରେମ ମୂର୍ତ୍ତି ଭରତଙ୍କର ଦର୍ଶନ କରିବା ପାଇଁ। ଭରଦ୍ୱାଜ ସୁନ୍ଦର ଶବ୍ଦରେ କହୁଛନ୍ତି, ଜାଣିଛ ଭରତ, ଏ ଭରଦ୍ୱାଜର କୌଣସି ସ୍ୱାର୍ଥ ନାହିଁ।
ତୁମର ପ୍ରଶଂସା କରିବାରେ। ଏ ଭରଦ୍ୱାଜର କୌଣସି କ୍ରୋଧ ତୁମ ଉପରେ ନାହିଁ ଯେ ସେ ତୁମର ନିନ୍ଦା କରିବ, କାରଣ ମୋର ତୁମକୁ କିଛି ଦବାର ନାହିଁ କି ତୁମଠୁ କିଛି ପାଇବାର ନାହିଁ, ମୁଁ ତ ବୈରାଗୀ। କିନ୍ତୁ ହେ ଭରତ, ଦାନ, ଜପ, ତପ, ତ୍ୟାଗ, ସାଧନାର ପୁଣ୍ୟଫଳ ରୂପରେ ମୁଁ ଭଗବାନ ଶ୍ରୀରାମ ଆଉ ସୀତା ଠାକୁରାଣୀଙ୍କର ଦର୍ଶନ କରିଥିଲି। ଜାଣିଛ, ଭଗବାନ ଶ୍ରୀରାମ ଆଉ ସୀତା ଠାକୁରାଣୀଙ୍କର ଦର୍ଶନର ପୁଣ୍ୟଫଳ, ତାର ତ ଗୋଟାଏ ପୁଣ୍ୟଫଳ ଅଛି। ତାର ପୁଣ୍ୟଫଳର ପ୍ରଭାବରେ ମୁଁ ତୁମ ପରି ପୁଣ୍ୟାତ୍ମା ପ୍ରେମ ମୂର୍ତ୍ତି ଭରତକୁ ଦର୍ଶନ କଲି। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ପ୍ରକୃତି ଆଜି ବିପରୀତ ହେଇଗଲା ଭରତ। ସଜଳ ଢଳ ଢଳ ନୟନରେ ଭରତ ଚାହିଁଲେ ଭରଦ୍ୱାଜ ମୁନିଙ୍କର ମୁଖାରବିନ୍ଦକୁ। ଭରଦ୍ୱାଜ ମୁନି ସତେ ଯେମିତି ପ୍ରଗଳଭ ହେଇଯାଇଛନ୍ତି, ବାଚାଳ ହେଇଯାଇଛନ୍ତି, ପ୍ରେମରେ ମଗନ ହେଇଯାଇଛନ୍ତି। ଆଉ କ'ଣ କହୁଛନ୍ତି? କହିଲେ, ସବୁଠି ପ୍ରକୃତି ଫୁଲ ଫୁଟାଏ, ଫୁଲରୁ ଫଳ କରେ। ଆଜି ଭରତ ଫଳରୁ ଫଳ ଉପୁଜିଛି। ଜୀବନ ବ୍ୟାପୀ ସାଧନାର ଫଳ ରୂପରେ ମୋତେ ଶ୍ରୀରାମ ଦର୍ଶନର ସୌଭାଗ୍ୟ ମିଳିଥିଲା। ଆଜି ଶ୍ରୀରାମ ଦର୍ଶନର ଫଳସ୍ୱରୂପ ମୋତେ ଭରତଙ୍କୁ ଆଲିଙ୍ଗନ କରିବା, ଭରତଙ୍କୁ ସେବା କରିବା, ଭରତ ଦର୍ଶନର ଫଳ ମିଳିଛି। ଧନ୍ୟ ଭରତ, ଧନ୍ୟ ତୁମର ଆଚରଣ, ଧନ୍ୟ ତୁମର ଜୀବନଶୈଳୀ। ବୋଲିଏ ଭରତ ଲାଲ କି ବୋଲିଏ ପ୍ରେମ ମୂର୍ତ୍ତି ଭରତ କି। ତେଣୁ ଗୋସ୍ୱାମୀ କଲମ କରୁଛନ୍ତି, ସୁନତ ଭରତ ହମ ଝୁଠ ନ କହଇ, ଉଦାସୀନ ତାପସ ବନ ରହଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସବ ସାଧନ କର ସୁଫଲ ସୁହାବା, ଲଖନ ରାମ ସିୟ ଦର୍ଶନ ପାବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତେହି ଫଲ କର ଫଲୁ ଦରସ ତୁମ୍ହାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ସହିତ ପ୍ରୟାଗ ସୁଭାଗ ହମାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭରତ ଧନ୍ୟ ତୁମ ଯଶୁ ଜଗୁ ଜୟଉ, କହି ଅସ ପ୍ରେମ ମଗନ ମୁନି ଭୟଉ। ଶ୍ରୀରାମ ଜୟ ହରି ବୋଲ, ହରି ବୋଲ, ପ୍ରେମ ସେ।
ରାମ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଖାଲି ମୁଁ ଧନ୍ୟ ହେଇନି, ତୀର୍ଥରାଜ ପ୍ରୟାଗ ଧନ୍ୟ ହୋଇଛନ୍ତି, ବାତାବରଣ ଧନ୍ୟ ହେଇଛି, ସୁନ୍ଦର ପରିବେଶକୁ ତୁମେ ଧନ୍ୟ କରିଛ ଭରତ। ଭରତଲାଲ କରପତ୍ର ଯୋଡ଼ି କହିଲେ, ଏ ଅଭାଗାର ଏତେ ପ୍ରଶଂସାର ଯୋଗ୍ୟତା ନାହିଁ। ହେ ଠାକୁରେ, ମୋତେ ଟିକେ କୃପା କରି କହିବେ ମୋ ଭାଇ କୋଉଆଡ଼େ ଯାଇଛନ୍ତି? ହଉ ହଉ, ଧୀରେ ଧୀରେ ସମୟ ଘନେଇ ଆସିଲାଣି, ଆପଣ ଅପେକ୍ଷା ଟିକେ କରନ୍ତୁ ଭରତଲାଲଜୀ। ଏକୁଟିଆ ତ ଆପଣ ଆସିନାହାନ୍ତି, ମୁଁ ଜାଣିଛି। ଆପଣ କୁଳଗୁରୁ ବଶିଷ୍ଠଜୀଙ୍କୁ ଆଣିଛନ୍ତି, ଆପଣ ମାତାମାନଙ୍କୁ ଆଣିଛନ୍ତି, ଆପଣ ଅଯୋଧ୍ୟାର ପ୍ରଜାକୂଳକୁ ଆଣିଛନ୍ତି, ସମସ୍ତଙ୍କୁ ଡାକି ଆଣନ୍ତୁ, ସମସ୍ତେ ଆଜି ମୋର ଅତିଥି। ଭରତ ଆଶ୍ଚର୍ଯ୍ୟ ହେଇଗଲେ, ଏଠିକି ଛୋଟିଆ ଆଶ୍ରମଟିଏ, ସାରା ଅଯୋଧ୍ୟାର ପ୍ରଜାଙ୍କୁ ଇଏ ରାତ୍ରିରେ ସତ୍କାର କରିବେ, ଆଦର କରିବେ, କେମିତି କରିବେ? ଭରଦ୍ୱାଜ କହିଲେ, କିଛି ଚିନ୍ତା କର ନା, ଇଏ ହେଉଛି ରାମ ଭଜନର ପୁଣ୍ୟ ଫଳର ସିଦ୍ଧି, ସବୁ ସହଜରେ ହେଇଯିବ। ସମସ୍ତେ ଆସିଛନ୍ତି, ଅଯୋଧ୍ୟାର ପ୍ରଜାକୁଳ, ମାତାମାନେ, ଗୁରୁ ବଶିଷ୍ଠଜୀ, ଆଉ ସମସ୍ତଙ୍କୁ ଅପୂର୍ବ ସେବା ଜ୍ଞାପନ କରିଛନ୍ତି ଭରଦ୍ୱାଜଜୀ। ସମସ୍ତଙ୍କ ପାଇଁ ଉଆସ ନିର୍ମାଣ ହେଇଯାଇଛି ତତ୍କ୍ଷଣାତ୍। ସମସ୍ତଙ୍କ ପାଖରେ 8 8 ଜଣ, 10 10 ଜଣ ଦାସୀ ସେବା ଖଟୁଛନ୍ତି। ବିଭିନ୍ନ ପ୍ରକାରର ସୁନ୍ଦର ଭୋଜନ ପେୟ ସମସ୍ତଙ୍କୁ ଅର୍ପଣ କରାହେଇଛି। ସମସ୍ତଙ୍କ ରାତ୍ରି ଆନନ୍ଦରେ ବିତୁଛି। ପରିସ୍ଥିତି ପରିବେଶ ଏଇଭଳି ଅବସ୍ଥାରେ ଥିଲାବେଳେ ସମୟ ବଡ଼ ଦାରୁଣ ହେଇ କହିଲେଣି, ଆଜିର ବାଣୀ ଏଇଠି ବିରାମ ନିଅନ୍ତୁ। ହଉ ମୋର ମା ମାନେ, ବାପା ମାନେ, ଆଗାମୀ ଦିନରେ ଆଗାମୀ ପର୍ଯ୍ୟାୟରେ ପୁଣି ଭେଟ ହେବା।
ଭଗବାନଙ୍କର ଏ ଅପୂର୍ବ କଥାକୁ ଶ୍ରବଣ କରିବା ପାଇଁ ଦୁଇବାର ପ୍ରଭୁଙ୍କର ସୁନ୍ଦର ନାମ ଉଚ୍ଚାରଣ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ହରିବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की।
ଜୟ।